ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ? ବନ୍ଧୁ ହେ କଥା ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ଜଗତରେ ମନୁଷ୍ୟର ଚାଲିଚଳନ ଦେଖିଲେ ସ୍ପଷ୍ଟ ରୂପେ ଜଣାପଡ଼େ ଯେ ତା ଜୀବନରେ ଈଶ୍ୱରଙ୍କର ଭୟ ନାହିଁ। ଏହା ନିଶ୍ଚିତ ରୂପେ ପାପର ଏକ ପରିଣାମ ଅଟେ। ଏହାର ଅନ୍ତ ମୃତ୍ୟୁ ପରବର୍ତ୍ତୀ ଅନନ୍ତ ଅଗ୍ନି, ଯେଉଁଠାରେ ସେ ଆଶାହୀନ ଭାବେ ବିନଷ୍ଟ ହେବ। ମନୁଷ୍ୟ ଏହି ଆଶାହୀନ ଓ ଅସହାୟ ଅବସ୍ଥାରୁ ରକ୍ଷାପ୍ରାପ୍ତ ହୋଇ ଈଶ୍ୱରଙ୍କର ଉପସ୍ଥିତିରେ ଚିର ସୁଖ ପ୍ରାପ୍ତ ହୋଇପାରେ। କାରଣ ପବିତ୍ର ବାଇବଲର ଏଫିସୀୟମାନଙ୍କ ନିକଟକୁ ଲିଖିତ ପତ୍ର 1 ଅଧ୍ୟାୟର 7 ପଦରେ ଆମେମାନେ ଏହିପରି ପାଠ କରୁ, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମାପ୍ରାପ୍ତ ହୋଇଅଛୁ। ସେହି ପ୍ରିୟତମଙ୍କଠାରେ ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା, ଯିଏକି ଆପଣଙ୍କ ଏବଂ ମୋର ପାପର କ୍ଷମା ନିମନ୍ତେ ଆପଣା ପ୍ରାଣ କାଲବରୀ କ୍ରୁଶରେ ବଳିଦାନ କଲେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ଯେଉଁ ମହାନ ମୁକ୍ତିର କାର୍ଯ୍ୟ ତାଙ୍କର ମୃତ୍ୟୁ ଦ୍ୱାରା ସାଧନ କରିଅଛ, ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ତୁମେ ତାଙ୍କୁ ମୃତ୍ୟୁରୁ ଉଠାଇ ଜୀବିତ ରଖିଅଛ, ଯେପରି ସମସ୍ତେ ତାଙ୍କଠାରେ ବିଶ୍ୱାସ କରି ପାପ କ୍ଷମା ଅନୁଭବ କରିବେ ଏବଂ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବେ, ଯେଉଁମାନଙ୍କୁ ପ୍ରଭୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି। ଆମେ ପ୍ରାର୍ଥନା କରୁଅଛୁ ଆମମାନଙ୍କ ପ୍ରତ୍ୟେକ ଶ୍ରୋତା ବନ୍ଧୁ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତୁମର ଏ ସନ୍ତାନ ସନ୍ତତି ହେବାର ଅଧିକାର ପାଇବେ, ଏହିପରି କୃପା କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ଏ ନିବେଦନ ପ୍ରାର୍ଥନା କରୁଅଛି, ଆମେନ୍।